ଟପିତ ସାରଣୀ ଧାରେ ହେଉ ଧ୍ୱନିତ ଆକୁଳ କଣ୍ଠେ, ହେଉ ଧ୍ୱନିତ ଆକୁଳ କଣ୍ଠେ।
ଆଉ ସରକାରଙ୍କର, ଆମ ଓଡ଼ିଶା ସରକାରଙ୍କର ଟାର୍ଗେଟ ଅଛି 23,000 ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା। ତେଣୁ ଯେପରି ପଞ୍ଜାବରେ ଏହି ଲିଙ୍ଗ ସମତା କାର୍ଯ୍ୟକ୍ରମର ନାମକରଣ କରାଯାଇଥିଲା ତାରକୀ ଟୋଲି, ସେହିପରି ଆମ ଓଡ଼ିଶାରେ ଏହି କାର୍ଯ୍ୟକ୍ରମର, ଲିଙ୍ଗ ସମତା କାର୍ଯ୍ୟକ୍ରମର ନାମକରଣ କରାଯାଇଛି ବର୍ଣ୍ଣାଳୀ।
ଜଣେ ଏହି ବର୍ଣ୍ଣାଳୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ବର୍ଣ୍ଣାଳୀ ତାଲିମ ସମ୍ପର୍କରେ ଅବଗତ କରାଇଥିଲେ। ତତ୍ପରେ ସେ ଲିଙ୍ଗଗତ ସମାନତା ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରିଥିବା ବିଭିନ୍ନ ସଂସ୍ଥା ଯଥା ବ୍ରେକ୍ ଥ୍ରୁ ଟ୍ରଷ୍ଟ, ଜେପାଲ, ସାଉଥ ଏସିଆ, ଯାହା ପଞ୍ଜାବ ଓ ହରିୟାଣା ଆଦି ରାଜ୍ୟମାନଙ୍କରେ ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରିଛି ବୋଲି ଅବଗତ କରାଇଥିଲେ।
ବର୍ଣ୍ଣାଳୀ ପ୍ରଶିକ୍ଷଣର ଦ୍ୱିତୀୟ ଜୀବନ ତାଲିମ ଶିବିର ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଭୁ ବନ୍ଦନା ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଯିବିନି ଭୁଲି, ପୁଅ ଝିଅ ସବୁ ସମାନ ବୋଲି ଆଜିର ତାଲିମରୁ ଏହା ଶିଖିଲି। ଚାଲରେ ଚାଲ ଭଉଣୀ ଭାଇ, କୁପ୍ରଥା ସବୁ ଦେବା ଦୂରେଇ, ରଖିବାନି ପୁଅ ଝିଅର ଭେଦ, ଲିଙ୍ଗ ସମତାକୁ ଦେବା ଗୁରୁତ୍ୱ। କରିବା ଆମେ ଏହି ଶପଥ, ବରାବରିରେ ଚାଲୁ ଜଗତ, ପାର୍ଥକ୍ୟ ନ ରହୁ ଲିଙ୍ଗ ଜନିତ, ଆମ ଦେଶ ଯିବ ଆଗକୁ ବହୁତ। ପିତୃସତ୍ତ୍ୱ ପରିବାର ହେଉ ଅଦରକାରୀ, ପୁରୁଷ ନାରୀ ସବୁ ହୁଅନ୍ତୁ ବରାବରି, ଆହୁରି ସଶକ୍ତ ହେଉ ଆଜିର ନାରୀ, ତେବେ ଆମ ଦେଶ ଯିବ ସୁଖୀ।
ପୂଜା କରିବା ପାଇଁ ବାରଣ କରାହୁଏ, କିନ୍ତୁ ଆମ ମାନସିକ ପରିବର୍ତ୍ତନ କରି ପୂଜା କରିବା ପାଇଁ ଅନୁମତି ଦେବା। ପ୍ରତ୍ୟେକ ପୂଜା ପାଠରେ ମହିଳାମାନେ ପ୍ରଥମ ଉପବାସ କରିଥାନ୍ତି, କିନ୍ତୁ ଏଥିରେ ପୁରୁଷମାନଙ୍କୁ ମଧ୍ୟ ପ୍ରଥମ ଉପବାସ କରିବାକୁ କହିବା। ମଶା
ବାଲ୍ୟ ବିବାହ ଉଭୟ ପୁରୁଷ ଓ ମହିଳାମାନଙ୍କୁ ତା ଦ୍ୱାରା ପ୍ରଭାବିତ ହେଉଛି। ତ କୌଣସି ଏକ ରହିଛି ଯେ ଝିଅଟିଏ କମ୍ ବୟସରେ ଆମ ପରିବାର ବିବାହ ହେଇଯିବ, ଏଇଟା ଗୋଟେ ରହିଛି। ଆଉ ପୁଅଟେ ଟିକେ ଲେଟ୍ ହେଲେ ଚଳିବ। ଏବଂ ବାଲ୍ୟ ବିବାହ କରିଯାଉଛି, ଯେହେତୁ ଝିଅଟା ଆମ ଉପରେ ବୋଝ ହେଉଛି, ଆମେ ଶୀଘ୍ର ତାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛୁ, କାରଣ ଆଜିର ହିନ୍ଦୁ ସମାଜ ଭିତରେ ଝିଅମାନେ ବା ଆଦିବାସୀ ପରିବାରରେ ଝିଅକୁ ପ୍ରାଧାନ୍ୟ ଦିଆଯାଉଛି।
କରାଯାଇଛି। ଆମେ ଦଳ ଏକ ତରଫରୁ ଅନ୍ୟ ଦଳମାନଙ୍କୁ ଶୁଭେଚ୍ଛା ଓ ସ୍ୱାଗତ। ପ୍ରଶ୍ନ ଥିଲା, ଜେଣ୍ଡରକୁ ପ୍ରଭାବିତ କରୁଥିବା ଚଳନ ଏବଂ ଅନୁଷ୍ଠାନ ଗୁଡ଼ିକ। ସେଥି ଭିତରେ ଆମକୁ
ବିଜନେସରେ ପୁରୁଷମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ଦେଖିବା, ଆମର କୋଷ୍ଟାଲ ଏରିଆ ପଟେ ଯଦି ଆମେ ଯିବା, ଦେଖିବା, ପ୍ରାୟ ସବୁ ଦେଖିବେ ସବୁ ପୁରୁଷମାନେ ସବୁ ବେପାର କରୁଥିବେ। ପୁରୁଷମାନେ ହାଟକୁ ଯଦି ଯିବେ, କିଛି ପରିବା ନେଇକି ଯିବେ ବିକ୍ରୟ ପାଇଁ, ସେ ପୁରୁଷମାନେ କେବଳ ଯିବେ, ନାରୀମାନେ ସେଠି ମାନେ ତାଙ୍କର ମୁଣ୍ଡ ସେଠି ପୁରା ଶୂନ, ସେମାନେ
ପାରୁଛନ୍ତି। ଆଗରୁ ଥିଲା ଯେମିତି ପୁଅ ପଢ଼ିପାରିବ, ଝିଅ ପଢ଼ିପାରିବନି, ସେଇଟା ତ ଆଉ ନାହିଁ। ସମସ୍ତେ 6ରୁ 14 ବର୍ଷ ସମସ୍ତେ ବିଦ୍ୟାଳୟକୁ ଯିବେ। ଏଇଟା ଏବେ ଯାଇଛି ପ୍ରବେଶ ଶିକ୍ଷା ଉପରେ ସମସ୍ତେ ସମାନ।
ଶିକ୍ଷା ଉପରେ।
ଏଇଟା ଆମେ
ହେଇସାରିଛନ୍ତି।
ମ୍ୟାଡ଼ାମ, ସମସ୍ୟା ନାହିଁ ମ୍ୟାଡ଼ାମ।
ହେଇସାରିଛନ୍ତି ତ।
ସେଇଟା
ପ୍ରଭାବିତ କରୁଥିବା ଚଳଣି ଏବଂ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ ଗଣମାଧ୍ୟମ ଟେକ୍ନୋଲୋଜି କିପରି ପ୍ରଭାବିତ କରନ୍ତି, ଏଇଟା ଆମକୁ ଦିଆହେଇଥିଲା। ତେଣୁ ଆମର ଜେଣ୍ଡରକୁ ପ୍ରଭାବିତ କରୁଥିବା ଗଣମାଧ୍ୟମ ଟେକ୍ନୋଲୋଜି, ସେ ବିଷୟରେ ମୁଁ କେତେଟା ପଏଣ୍ଟ କହୁଛି ଏବଂ ଯେଉଁଟା ନ ହେଇଥିବ ଆପଣମାନେ ସମସ୍ତେ ଆମକୁ କହିଲେ ଆମେ ଲେଖିବା।
ଆଲୋଚନା କରାଯିବ।
ଚଳନି ଏବଂ ଅନୁଷ୍ଠାନ ପରିବାର, ଶିକ୍ଷା ଆଉ ଧର୍ମ, ସଂସ୍କୃତି।
କିଛି ପାରିବାର ଇଚ୍ଛା ଅଛି, କ'ଣ କ'ଣ ଏବେ ହେଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଏହା ପରିବର୍ତ୍ତନ ନୁହେଁ। ହଁ।
Earlier we discussed about what is the difference between sex and gender. We also discussed about discrimination and equity and what are the norms influencing and institutions which is affecting equity and equality. Institutions which are affecting gender equality, that are family, education, culture, and
Second, ଆମେ ପଢ଼ିଥିଲେ the difference between equity and equality. So my consider is Equity is more emphasis than equality. So those are students who are very inferior.
Organisation August 8, 2022ରେ ଆମ ଓଡ଼ିଶାରେ, ଆଉ ଓଡ଼ିଶାରେ ସେଦିନ କର୍ଣ୍ଣାଟକରେ।
ଝିଅମାନଙ୍କ ସମସ୍ୟା ଆଉ ପରିବେଶରେ କେମିତି ଚାଲିବ, ସମସ୍ୟା ତାର କେମିତି ଚାଲିପାରିବ ପରିବେଶରେ।
ଭାବରେ ଜ୍ଞାନ ବା ଦିଗ୍ଦର୍ଶନ ଦେଇପାରିବେ ନାହିଁ। ଶିକ୍ଷା ହେଉଛି ଏମିତି ଗୋଟେ ପ୍ରକଳ୍ପ, ଯାହାକି ଭୟଶୂନ୍ୟ ହେଇ ଶିକ୍ଷକ ଯେତେବେଳେ ପିଲାଙ୍କ ସହିତ ମିଶିଯିବ, ସେତିକି ବେଳେ କ'ଣ କରିପାରିବ ନା ତା'ର ଶିକ୍ଷାର ପ୍ରସାରଟାକୁ ସେ ବୁଝିପାରିବ ଏବଂ ଜଣଙ୍କ ପାଖରେ ମାଧ୍ୟମ ହେଇ ପ୍ରଚାର କରିପାରିବ।
ଯେଉଁ ହିଂସାତ୍ମକ କଥା ଘରୋଇ ହେଉଛି, ତା ସହିତ ଆମର ଅନୁଷ୍ଠାନ ମାନଙ୍କରେ ହେଉଛି, ସେ ବିଷୟରେ ଆମେ ସମସ୍ତେ ଯାଇକି ଭଲ ଭାବରେ କହିଲେ।
ଉପସ୍ଥାପନା କରୁଥିଲେ।
ଉପସ୍ଥାପନା କଲେ।
ମୁଁ ଯେଉଁ ନିଷ୍କର୍ଷରେ ପହଞ୍ଚିଛି, ଗୋଟେ ଲୋକବାଣୀଟେ କହୁଛି। କ'ଣ ଯେ 10 ବର୍ଷ ପାଇଁ ଯଦି ଆମେ ଦୁନିଆକୁ ଚାହୁଁଛନ୍ତି, ମାନେ ସମାଜକୁ, ତାହେଲେ ଗଛ ଲଗାନ୍ତୁ। ଯଦି ଗୋଟେ ବର୍ଷ ପାଇଁ ଚାହୁଁଛନ୍ତି, ତାହେଲେ ଧାନ ଚାଷ କରନ୍ତୁ, କାରଣ ଧାନ ଚାଷଟା ଗୋଟେ ବର୍ଷ ଖାଇଲା ପରେ ସରିଯାଏ। କିନ୍ତୁ ଯଦି ଆମେ ଯୁଗ ଯୁଗ ପାଇଁ ଚାହୁଁଛନ୍ତି ଯେ ସମାଜଟା ରହୁ, ତାହେଲେ ଆମକୁ ସଚେତନର ବହୁତ ଦରକାର, ମାନେ ଜନସଚେତନ ଦରକାର। ତ ଏ ଜେଣ୍ଡରର ମାନେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ତାକୁ ଦୂର କରିବାକୁ ହେଲେ ଆମେ ଲୋକଙ୍କୁ ପ୍ରଥମେ ସଚେତନ କରିବା ନିହାତି ଦରକାର। ଏଇ ନିଷ୍କର୍ଷରେ ମୁଁ ଯାହା ପହଞ୍ଚିଛି।
କରାଯାଇଥିଲା। ପ୍ରଥମ ବିଭାଗରେ ଆମକୁ ଦିଆଯାଇଥିଲା କନ୍ୟା ଭ୍ରୂଣ ହତ୍ୟା ଏବଂ ଶିଶୁଲିଙ୍ଗ ଅନୁପାତ। ଆଜିର ସମାଜରେ କାହିଁକି ସମସ୍ତେ ପୁଅଟିଏ ଚାହୁଁଛନ୍ତି, ପୁଅ ଚାହିଁବାର ଆବଶ୍ୟକତା କ'ଣ, ଝିଅ କାହିଁକି ବୋଝ, ଯୌତୁକଠୁ ଆରମ୍ଭ କରି ନାନା ପ୍ରକାର ସାମାଜିକ ଯେଉଁ ପ୍ରତିବନ୍ଧକ ଅଛି, ସେଥିପାଇଁ ଝିଅ ପାଇବାକୁ ସମସ୍ତେ ଦୂରେଇ ଯାଉଛନ୍ତି, ତା ଉପରେ ଗଲା। ତାର ଶିଶୁ ମୃତ୍ୟୁ ହାର ସଂଖ୍ୟା କେତେ ରହୁଛି ଏବଂ ଆମର କଟକ ମେଡ଼ିକାଲର ଯେଉଁ କଟକ ବଡ଼ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ 23ଟି ପୁଅରେ ଗୋଟିଏ ଝିଅ ଜନ୍ମ ହେବାର ଯେଉଁ ଉଦାହରଣ ଦିଆହେଲା। ତେଣୁ ସମସ୍ତେ ଚାହୁଁଛନ୍ତି ମାତୃଗର୍ଭରୁ ସମସ୍ତଙ୍କର ପୁଅ ଦରକାର, କାହାର ଝିଅ ଦରକାର। ଏଇ ଯେଉଁ
ଗୋଟେ ଦିନେ ଗୋଟେ ଦିବସରେ ଆମେ ପ୍ରଥମ ଦିବସରେ ଆମେ ଏହା ପଢ଼ିଥିଲୁ, ଏହା ଜାଣିଥିଲୁ। ଗୋଟେ ଭିଡ଼ିଓଟେ ଦେଖିଥିଲୁ, ମୋ ମନେ ଅଛି, ସତ୍ୟମେବ ଜୟତେରେ ଅମିତ ଖାଁ ସହିତ ଗୋଟେ ଇଣ୍ଟରଭ୍ୟୁ ନେଉଥିଲେ କମଲା ଭାସିନ। ସିଏ ଇକ୍ୱାଲିଟି ଉପରେ ବହୁତ କଥା କହିଛନ୍ତି, ଯେମିତିକି ରାକ୍ଷୀ ପୂର୍ଣ୍ଣିମାରେ କାହିଁକି ଭଉଣୀ ଭାଇକି ରାକ୍ଷୀ ବାନ୍ଧିବ, ବଡ଼ ଭଉଣୀ ହଉ ପଛେ ସୁରକ୍ଷା କବଚ ବୋଲି କହିକି ସାନ ଭଉଣୀ ହାତରେ କାହିଁକି ରାକ୍ଷୀ ବାନ୍ଧିବ, ଆଉ ପତିକୁ ଆନାଲିସିସ୍ କରିଥିଲେ।
ପ୍ରଥମ ଦିନ ଆମେ ଭିଡ଼ିଓ ଦେଖିଥିଲେ, ଜଣେ ଓମେନ୍ ଟ୍ରକ୍ ଡ୍ରାଇଭର, ସେ ତାଙ୍କ ନାଁ ହେଉଛି ସମିତା ପଟ୍ଟନାୟକ। ତାଙ୍କର ଗୋଟେ ରିଅଲ୍ ଷ୍ଟୋରି ସେଇଟା ମ୍ୟାଡ଼ାମ୍ କହିଥିଲେ, ସାରଳା ମ୍ୟାଡ଼ାମ୍ କହିଥିଲେ ଯେ ରିଅଲ୍ ଷ୍ଟୋରି ତାଙ୍କର ସତ କଥା ସେଇଟା। ସେ ଉପରେ ଆମେ ଦେଖିଥିଲେ କେମିତି ଓମେନ୍ ଏମ୍ପାୱାରମେଣ୍ଟ
କେମିତି ପ୍ରତିଷ୍ଠା କରିବା ସମାଜରେ, ସେଥିପାଇଁ ତାଲିମଟା ଆମେ ନେଉଛୁ। ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଭିଡ଼ିଓ ଆମେ ଦେଖିଥିଲେ, ପ୍ରଥମ ଭିଡ଼ିଓଟା ଯେଉଁ ହଜବେଣ୍ଡ ୱାଇଫଙ୍କର ଥିଲା, ସେଇଟା ଯେଉଁ ମାନେ ୱାଇଫ ଜଣକୁ ଦୁଇ ଜଣ ଯାକ ତା ଦେହରେ ମାନେ ଥକିକିରି ଆସିଛନ୍ତି, କାମ କରିକିରି ଜବ୍ କରିଛନ୍ତି, ଥକିକି ଆସିଛନ୍ତି। କିନ୍ତୁ ସେଠି ୱାଇଫ ସବୁବେଳେ କରେ, କିନ୍ତୁ ସେଠି ଦେଖେଇଥିଲା କ'ଣ କି ମାନେ ହଜବେଣ୍ଡ ଥରେ ମାନେ ତାକୁ ପଚରାଗଲା ଯେ ସିଏ ସେଇଟା କରିପାରୁଛି କି ନାହିଁ।
ତାର ଉତ୍ତର ହେଉଛି, ଏହି ଅଧ୍ୟାୟର ସାମଗ୍ରିକ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆମ ଭାରତ ଇତିହାସର ଅସହଯୋଗ ଆନ୍ଦୋଳନ ବିଷୟରେ ଅବଗତ କରାଇବା ଏବଂ ଓଡ଼ିଶାର ଏହାର ପ୍ରଭାବ ବିଷୟରେ ଧାରଣା ଦେବା। ଦ୍ୱିତୀୟ ପ୍ରଶ୍ନ ଥିଲା, ପାଠ୍ୟରେ ମହିଳା ଓ ବାଳିକା, ବାଳକ ଏବଂ ପୁରୁଷଙ୍କ ଭୂମିକା କିପରି ଉପସ୍ଥାପିତ ହୋଇଛି, ସେଗୁଡ଼ିକ ସମାନ ରୂପେ ବା ଉପଯୁକ୍ତ ଭାବେ ତଥା
परिवार है। परमेश्वर बना पति वो बेकार है, जो दोस्त बन निभाए वही सच्चा यार।
ରାନ୍ଧି କରି ଖାଇବା ଦେଲେ ବୁଦ୍ଧି ଆସିବନି।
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 ତାକୁ ରାସ୍ତା ଦେଖାଅ, ଅଳସୁଆ କରନି।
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 ତାକୁ ଇଟା ଯୋଡ଼ି ଦେଲେ ଘର ହୋଇଯାଏ।
ଇଟା ଯୋଡ଼ି ଦେଲେ ଘର।
ଇଟାକୁ ଇଟା ଯୋଡ଼ି ଦେଲେ ଘର ହୋଇଯାଏ।
ଆମେ ମିଳିମିଶି କାମ କଲେ କଷ୍ଟ ନ ହୁଏ।
ଆମେ ମିଳିମିଶି କାମ କଲେ କଷ୍ଟ
ଲୋକେ ବଦଳିବେ।
ଆମେ ବଦଳିଲେ ଲୋକେ ବଦଳିବେ।
ଆମେ ବଦଳିଲେ ଲୋକେ ବଦଳିବେ।
ଆମେ ବଦଳିଲେ ଲୋକେ ବଦଳିବେ।
ଲୋକେ ବଦଳିଲେ ଦୁନିଆ ବଦଳିବ।
ଲୋକେ ବଦଳିଲେ ଦୁନିଆ ବଦଳିବ।
ଗୀତ ମାଧ୍ୟମରେ, କବିତା ମାଧ୍ୟମରେ।